ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ନ୍ୟୁଜ୍ 8 କି ଭୀମସେନ ସ୍ୱାଗତ ଜଣାଉଛି। ମହାକାଳପଡ଼ାରେ ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡ଼ିର କୋଭିଡ ସମ୍ପର୍କରେ ସଚେତନା। ରାଜ୍ୟ ବିଜେଡ଼ି ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନରେ ରାଜ୍ୟବ୍ୟାପୀ ଜନସଚେତନା ଅଭିଯାନ ଅକ୍ଟୋବର 2 ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ମହାକାଳପଡ଼ା ନିର୍ବାଚନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ଗସ୍ତ କରି କୋଭିଡ ସମ୍ପର୍କରେ ସଚେତନା ବାର୍ତ୍ତା ପହଞ୍ଚାଇବା ସହିତ ଜନସାଧାରଣମାନଙ୍କୁ ମାସ୍କ ବଣ୍ଟନ କରି କରୋନା ଭଳି ମହାମାରୀ କବଳରୁ ନିଜେ ଏବଂ ନିଜର ପରିବାର ସଦସ୍ୟଙ୍କୁ ସୁସ୍ଥ ରଖିବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କରୋନା ନେଇ ସଚେତନା ବାର୍ତ୍ତାକୁ ପାଳନ କରିବା ପାଇଁ ନିବେଦନ କରିଛନ୍ତି। ଆଜି ପୂର୍ବାହ୍ନ 9:30 ସମୟରେ ବିଧାୟକ ଶ୍ରୀ ନାୟକ ପ୍ରଥମେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଠାରେ ବୃକ୍ଷରୋପଣ କରିଥିଲେ। 13 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ନୂତନ ଗୃହ ଶୁଭ ଉଦ୍ଘାଟନ, 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମହାକାଳପଡ଼ା ପଞ୍ଚାୟତର ମହିଳା ମିଶନ ଶକ୍ତି ଗୃହକୁ ଉଦ୍ଘାଟନ, ରାଜଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଆମ ଗାଁ ଆମ ବିକାଶ ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହକୁ ଆଜିର ଦିନରେ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏହି ଅବସରରେ ଶ୍ରୀ ବିଧାୟକ ନାୟକ ରାଜଗଡ଼ଠାରେ ଉପସ୍ଥିତ ଜଳ ସାଧାରଣ ମାସ୍କ ବଣ୍ଟନ ସହ କୋଭିଡ ସମ୍ପର୍କରେ ସଚେତନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ବରାଳ, ମହାକାଳପଡ଼ା ବିଡ଼ିଓ ଦେବାଶିଷ ରାଉତ, ବ୍ଲକ ସାମାଜିକ ଶିକ୍ଷା ସଂଗଠନ ସଂଗ୍ରାମ କେଶରୀ ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକର ବହୁ ଆଗଧାଡ଼ିର ନେତା, ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ନ୍ୟୁଜ୍ 8।